ଛୁଆ ଖାଉଛି, ପିଠା ଖାଉଛି ଛୁଆ। ଛୁଆ, ଭଲ ଲାଗୁଛି? ଖାଇଦେ, ବୋଉ ଖୁଆଇ ଦଉଛି। ଦେଖନ୍ତୁ, ସକାଳୁ ସକାଳୁ ଜୁସ୍ ପିଉଛନ୍ତି ଟୁନା ଭାଇ, ବଡିକି ଫିଟ୍ ରଖିବା ପାଇଁ। ଡେଲି ପିଉଛ ନା ଆଜି?
ନା, ଡେଲି ମୋର।
ହାଁ?
ସକାଳୁ ଉଠିବି, ଗଜା ବୁଟ, ଗଜା ମୁଗ, ଦେନ୍ ଜୁସ୍, ଦେନ୍ ଡ୍ରାଏ ଫ୍ରୁଟ୍ କିଛି କାଜୁ ଆଉ ଆଲମଣ୍ଡ। ବାସ୍, ଏତିକି ମୋର ସକାଳ ଖାଦ୍ୟ।
ଏ ଯୋଉ ଜୁସ୍ଟା କ'ଣ, ଆୟୁର୍ବେଦିକ ନା?
ନା, ଏଟା ଜଷ୍ଟ ରିଏଲ୍ ଫ୍ରୁଟ୍ ପାଉଡର।
ଭଲ ଦେହ ପାଇଁ?
ଦେହ ପାଇଁ ଭଲ, ଜଷ୍ଟ ଆଉ ନର୍ମାଲ ଆଉ।
ହଉ, ଗଜା ବୁଟ ଖାଇ
ମୁଁ ଆଜି ଯେହେତୁ ଜୁସ୍ଟା ସେ ଆମର ଅରେଞ୍ଜ ସରିଯାଇଛି, ଆପଲ୍ ସରିଯାଇଛି, ତ ସେଇଥିପାଇଁ ମୁଁ ଆକୁ ପିଇଲି। ଆଉ ଆଣିଲା ପରେ ନହେଲେ
ପ୍ରତ୍ୟେକ ଦିନ ଏଟା ଖାଅ ନା ଆପୁଲଟା ଭଲ ନା ଏଇଟା ଭଲ?
ନା, ମୁଁ ଏଇଟା ପିଏନି। ଏଇଟା ଜଷ୍ଟ ସରିଯାଇଛି ବୋଲି ଯାଇପାରିଲି ଆଣିବା ପାଇଁ, ସମୟ ଅଭାବ। ଆଣିଲା ପରେ ମୁଁ ଘରେ ବନେଇକି ପିଏ।
ଆଚ୍ଛା, ବହୁତ ଭଲ। ସକାଳୁ ସକାଳୁ ଟୁନା ଭାଇଙ୍କର ଜୀବନଶୈଳୀ ଆପଣ ଦେଖିଲେ। ତାପରେ ଦେଖିବା କ'ଣ ସେ କରୁଛନ୍ତି। ସେ ଜଣେ ଟିଚର ବି ଥିଲେ ଆଗରୁ, ବର୍ତ୍ତମାନ ଜବ୍ କରୁଛନ୍ତି ବ୍ୟାଙ୍କରେ। କେତେବେଳେ ଗାଧଉଛ ଡେଲି?
ଡେଲି 8ଟା।
ଆଜି ଟିକେ ବଡି ଦେଖେଇବ ତମର ଜିମ୍ ବଡିଟା।
ଆଜି ଟିକେ ଯାଇ ହେଲାନି, ମର୍ଣ୍ଣିଂ ୱାକ୍ ଟିକେ ଯାଏ ମୁଁ, 5 କିଲୋମିଟର ଡେଲି ଦୌଡ଼େ ତ।
ଡେଲି 5 କିଲୋମିଟର?
ଡେଲି 5 କିଲୋମିଟର।
ସତ ନା ମିଛ?
ଦେଖିବେ, ଦେଖନ୍ତୁ, ମୁଁ ଦୌଡ଼ୁଛି ଏବେ। ଆପଣ ଯଦି ଯିବେ ପଛ ପଛ ଚାଲନ୍ତୁ, ଦେଖିବେ।
ହଁ, ଠିକ ଅଛି, ଯିବା।
ଯେହେତୁ ସମୟ ଅଭାବରୁ ଆଜି ଟିକେ ବ୍ରେକ୍ ଅଛି, ବୁଝିଲେ? ନହେଲେ ଡେଲି ରୁଟିନ୍ ମୋର ସକାଳୁ ଉଠିବି, 5 କିଲୋମିଟର ଦୌଡ଼, ଦେନ୍ ହଁ, ସେଥିପାଇଁ ବଡି ଫିଟ୍।
ସେଥିପାଇଁ ବଡି ଫିଟ୍ ରହୁଛି ତମର? ହଉ, ତମ ବଡିର ଆଜି କେତେ କ'ଣ ରହିଛି ସବୁ ଦେଖେଇବା।
ବଡି ୱେଟ୍ ଅଛି ଏବେ 80 ହେଇଗଲାଣି, ବଡି ଟିକେ ଅଧିକା, ଆଉ ଟିକେ କମ୍ କରିବା।
ରନିଂ କରୁଛ, କମୁନି କାହିଁକି?
କମୁନି, ସେଇଟା ଟିକେ କ'ଣ ହଉଛି ନା ଖାଇବା ଟିକେ ଅଧିକା ହେଇଯାଉଛି।
ଶୋଇ ପଡୁଛ କି ବେଶୀ?
ନା, ଖାଇବା ଟିକେ ଅଧିକା, ଜଙ୍କ ଫୁଡ ଟିକେ ରାତିରେ ଖାଇ।
କାହିଁ ଖାଉଛ କ'ଣ ପାଇଁ? ତମେ ତ ଡାଏଟ୍ ମେଣ୍ଟେନ୍ କରୁଛ, ପୁଣି ଖାଉଛ କାହିଁ?
ସେ କଣ ଡାଏଟ୍ ମେଣ୍ଟେନ୍ ମୁଁ କରୁନି। ମୁଁ ଡାଏଟ୍ ମେଣ୍ଟେନ୍ କରୁନି, ମାନେ ଶରୀରରେ ଚାଲିଛି, ବଟ୍ ଖାଇବାଟା ହେଇଯାଉଛି ଅଧିକା।
ଲୋଭ ହେଇଯାଉଛି।
ଲୋଭ ହେଇଯାଉଛି, ଦେଖିକି ଶୋଇପାରୁନି ଆଉ।
ହଁ, ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରୁନ?
ନା, ଇନ୍ଦ୍ରିୟ କଣ୍ଟ୍ରୋଲ ହଉନି।
ହାଁ? ପାଞ୍ଚଟା ଇନ୍ଦ୍ରିୟକୁ କଣ୍ଟ୍ରୋଲ କର, ଦେହଟା ଟିକେ ଠିକ ରହିବ ନା।
କରିବା ଆଉ, କରିବା ଏବେଠୁ ଆଉ ଟିକେ।
ଆଉ ଦେଖିବା ତାପରେ କ'ଣ ଖାଉଛନ୍ତି, ଦେଖିବା ତାପରେ। ଦାନ୍ତ କାଠିରେ ଦେଇ, ଦାନ୍ତ କାଠିରେ କାହିଁ ଦାନ୍ତ ଘଷୁଛ ବ୍ରସ୍ ନ କରିକି, କାରଣ କ'ଣ?
ଦାନ୍ତକାଠି ଦିଲ୍ଲୀରେ ମିଳେନି, ଏଠି ମିଳିଛି ଯେତେବେଳେ, ମାନେ ଭଲ ଜିନିଷଟା ଦାନ୍ତକାଠିରେ ଘଷିବା ଦରକାର। ଘଷିଲେ ଦାନ୍ତ ଷ୍ଟ୍ରଙ୍ଗ ରୁହେ ଆଉ ମାନେ ଯେଉଁ ଗୋଟେ ଗନ୍ଧ ଆସେ ପାଟିରୁ, ସେଇ ଗନ୍ଧଟା ଆସେନି ଦାନ୍ତକାଠିରେ ଘଷିଲେ। ନିମ ଦାନ୍ତକାଠିରେ ଘଷିଲେ ଭଲ। ଆଉ ନିମ, କରଞ୍ଜ।
ଛୁଆ ସବୁ ଦେଖୁଛି। ଛୁଆ, ଦାନ୍ତ ଘଷିଲୁଣି ନା? ଖାଇଛୁ? କ'ଣ ଖାଇଲୁ? ଆଉ କ'ଣ ଖାଇତେ ଇଚ୍ଛା ହଉଛି? ମାଛ ନା ମାଂସ ନା ଚିଙ୍ଗୁଡ଼ି? କ'ଣ ଖାଇବୁ? ହଁ, ଚିକେନ। ହଉ, ଏଇ ଦେଖ, ଟୁନା ଭାଇ ଆଜି ଲେଟ୍ରେ ଦାନ୍ତ ଘଷୁଛନ୍ତି। ଟିକେ ଠକ ଗୁଣ ଅଛି ତାଙ୍କର। ରାକା, ଏ ରାକା ବାହାଘର ପାଇଁ ଦେଖନ୍ତୁ, ଖାଲି ସଜ ହେବାରେ ବ୍ୟସ୍ତ।
କି ଅବସ୍ଥା!
ଚିତଉ ପିଠା, ଏଟା କି ପିଠା? ଚକୁଳି ପିଠା ଚାଲିଛି। ସକାଳୁ ସକାଳୁ ବ୍ରେକଫାଷ୍ଟ ହବ। କି ତରକାରୀ? କି ତରକାରୀ ରାନ୍ଧୁଛ?
ବୁଟ ତରକାରୀ, ବୁଟ ଆଳୁ ତରକାରୀ।
ଆଉ ଚକୁଳି ସହିତ ନା?
ଚକୁଳି।
ହଉ, ଦେଖିବା। ତରକାରୀ ରୋଷେଇ ହେଇସାରିଲାଣି ପୁରା ସକାଳୁ ସକାଳୁ। ବାପା ଖାଉଛନ୍ତି ପିଠା ଆଉ ତରକାରୀ। ଭଲ ଲାଗୁଛି ତରକାରୀ? ଟେଷ୍ଟ ଅଛି, ଟେଷ୍ଟ ଅଛି।
ବଢ଼ିଆ ହେଇଛି।
ଦେହ ପାଇଁ ଭଲ ଏଇ ଖାଦ୍ୟ।
ସକାଳୁ ସକାଳୁ ଏସବୁ ଖାଇବା ଭଲ।
ସକାଳୁ ସକାଳୁ ମଉସା ଘର କଲର କରୁଛନ୍ତି। ଦେଖନ୍ତୁ, ଘର କାମ ନିଜେ କରତେ ଭଲ ପାଆନ୍ତି। ହଁ।
ହଁ।
ଦେଖନ୍ତୁ, ନିଜ କାମ ନିଜେ କରିବା କଥା।
ହଁ, ନା, ଏଇପଟରୁ ଆମ ଏଇକା ଯିବି, ସେ ଯାତ୍ରା କିଛି
ଗଜା ବୁଟ ଖାଉଛନ୍ତି ଦେଖ ଟୁନା ଭାଇ ସକାଳୁ ସକାଳୁ। ଟୁନା ଭାଇ, ତାପରେ କ'ଣ ଖାଇବ?
ଗଜା ବୁଟ ପରେ ଡ୍ରାଏ ଫ୍ରୁଟ୍ ଟିକେ ଅଛି, କାଜୁ, ଆଲମଣ୍ଡ।
କାଜୁ ଆଲମଣ୍ଡ ବି ଖାଉଛନ୍ତି। ତାଟିରେ ଡେଲି ତାଟିଏ ଖାଆନ୍ତି?
ହୁଁ, ଡେଲି ତାଟିଏ।
ଗୋଟେ ତାଟିଆରେ ଭର୍ତ୍ତି କରି ତାକୁ ଖାଉଛନ୍ତି। ତାଟିଏ ଖାଇବାଟା ଠିକ୍ କି ନାହିଁ ଆପଣମାନେ କହିବେ, କମେଣ୍ଟ ଦେବେ। ଡାଏଟ୍।
ୱେଟ୍ ଅନୁସାରେ ଯେତିକି ଖାଇବା ଦରକାର, ସେତିକି ପ୍ରୋଟିନ୍ ମିଳିବା ଦରକାର। 80 କିଲୋକୁ 80 ଗ୍ରାମ ପ୍ରୋଟିନ୍ ପର୍ ଡେ ଦେବା ଦରକାର। ତ ଆମେ ସେଇ ଅନୁସାରେ ଖାଇବା ଦରକାର। ଯେତିକି ୱେଟ୍ ଆପଣଙ୍କର, ସେତିକି ଗ୍ରାମର ପ୍ରୋଟିନ୍ ଖାଇବା ଡେଲି ଦରକାର, ବୁଝିଲେ? ତ ଆମେ ସେଇଟାକୁ ମେଣ୍ଟେନ୍ କରୁ।
ଠିକ୍ ଅଛି, ଦର୍ଶକମାନେ କହିବେ। ଛୁଆ।
ମଉସାଙ୍କର ବି ନାହିଁ।
ଚେକ୍ ଚେକ୍ ର ଚେକ୍ ର ଚେକ୍ ଚେକ୍ ନା ଏଇ ଚେକ୍।
ବାପା ଡ୍ରେସ୍ କିଣୁଛନ୍ତି, ତାଙ୍କର କନା କିଣୁଛନ୍ତି। କନାକୁ ନେଇକି କଟେଇବେ, ତାପରେ ପିନ୍ଧିବେ। ଚଏସ୍ କରୁଛନ୍ତି, ଚଏସ୍ର କନା ବାଛୁଛନ୍ତି ଦୋକାନରେ। ଦୀପକ ଭାଇ ସାହାଯ୍ୟ କରୁଛନ୍ତି, ଦେଇ ବି ଅଛନ୍ତି, ଦେଇ ବି ସାହାଯ୍ୟ କରୁଛନ୍ତି। ବାପାଙ୍କ ପାଇଁ ଲୁଗା କିଣା ଚାଲିଛି। ଭେରାଇଟି ଲୁଗା ଦେଖୁଛନ୍ତି, ଚଏସ୍ କରୁଛନ୍ତି ବାପା।
ପାଞ୍ଚ ଥର ଲେଖା ପଲିସ୍ ହେଲା। ପଲିସ୍ ହେଲା ପରେ ସେଟା ହେଉଛି ଫାଇନ୍ ହେଇଯାଏ, ମର୍ସରାଇଜ୍ କରି।
ପୁରା ମାନେ
ଦେଖୁন, ସଫ୍ଟ ଅଛି।
ମାନେ ଇଏ ଟିକେ ଖସରା ଖସରା ଲାଗୁଛି ତ, ମୁଁ ସେ କଥା।
ଦେଖନ୍ତୁ, ପଲିଷ୍ଟର ବାଲାକୁ ଦେଖିଦେବେ।
କେତେ ପ୍ଲେନ୍ ଅଛି
ଦେଖିଦେବେ, ଏଇଗୁଡ଼ା ସବୁ ପଲିଷ୍ଟର।
ସବୁ ରେମଣ୍ଡ।
କେତେ ଅଛି ସେଟା ଯୋଉଟା ଡିସପ୍ଲେ ମିଟର ପର ମିଟର?
1500। ଛୁଆ କ'ଣ ଏଇଠି ଖେଳୁଛୁ କନା ସବୁବେଳେ? ବଦମାସ ଏତେ କାହିଁ ହଉଛୁ?
ଟିକେ ବଦମାସ ତ ଅଛି ଆଉ।
ସବୁବେଳେ ଛୁଆଟା ବଦମାସ ହେଇଗଲା, ଖାଲି ସେ କମେଡି ଦେଖୁଛୁ।
ବାପା ଲୁଗା କିଣି ସାରିଲେ, ଚଏସ୍ କରିସାରିଲେଣି, ଏବେ ପ୍ୟାକିଂ କରିବେ। ଏବେ ପେମେଣ୍ଟ ଦେଉଛନ୍ତି, ତାପରେ ଘରକୁ ଯିବୁ। ଚଏସ୍ ହେଇଯାଇଛି ବାପାଙ୍କର ଲୁଗା।